ମୁଁ retired Odisha Administrative Service officer ଆଉ ବର୍ତ୍ତମାନ ମୁଁ 2006ରୁ ଆଡ଼ଭୋକେଟ୍ ଅଛି, ମାଲକାନଗିରି ପ୍ରାକ୍ଟିସ୍ କରୁଛି ଆଉ ସମାଜ ସେବା କରୁଛି। ଆଉ ମୁଁ ହେଉଛି All India Scheduled Caste Federation Odisha State ୟୁନିଟ୍ର ରାଜ୍ୟ ସଭାପତି। ଆଉ ମାଲକାନଗିରିରେ ତ ସମସ୍ତ ଲୋକମାନଙ୍କର ସେବା ବି କରୁଛୁ। ଗୋଟେ କଥା ହେଉଛି ଯେ ମହାପରିନିର୍ବାଣ ଦିବସ ହେଉଛି ଆଜି। କାହାର? ଡକ୍ଟର ବି.ଆର୍. ଆମ୍ବେଦକରଙ୍କର। ଆମର ହେଉଛି ମୃତ୍ୟୁ ଦିବସ, ତାଙ୍କର ହେଉଛି ମହାପରିନିର୍ବାଣ ଦିବସ। ସେ ବୁଦ୍ଧିଷ୍ଟ ଥିଲେ ପରିଶେଷରେ। ଆଉ ତାଙ୍କର ଏ ଯେଉଁ ଭାରତ ପାଇଁ ଯେଉଁ ଅବଦାନ ଅଛି, ଗୋଟେ ହେଲା ଭାରତରେ ଛିନ୍ନ ଭିନ୍ନ ହେଇକି ଖଣ୍ଡ ବିଖଣ୍ଡିତ ହେଇଥିଲା ଏବଂ ଭେଦଭାବରେ ପୂର୍ଣ୍ଣ ଥିଲା। ତାକୁ ସେ ଇକ୍ୱାଲ୍ ଆଣ୍ଡ ସିଙ୍ଗଲ ସିଟିଜେନସିପ୍ ମାଧ୍ୟମରେ ଏକତ୍ରିତ କରିଛନ୍ତି। ସମଗ୍ର ଭାରତକୁ ଏକ ଶାସନାଧୀନ କରିପାରିଛନ୍ତି ଏବଂ ସମସ୍ତଙ୍କୁ ସମାନ ଅଧିକାର ଦେଇ ଏକ ସମତା, ବନ୍ଧୁତ୍ୱ ଏବଂ ନ୍ୟାୟ ଏବଂ ସ୍ୱତନ୍ତ୍ରତାର ଦେଶରେ ପରିଣତ କରିଛନ୍ତି। ବର୍ତ୍ତମାନ ଯେଉଁମାନେ ତାଙ୍କୁ ସେଇଦିନ ବିରୋଧ କରୁଥିଲେ ସମ୍ବିଧାନକୁ, ତାଙ୍କର ସେଇ ସମ୍ବିଧାନକୁ, ତାଙ୍କୁ ସେ ସମ୍ବିଧାନ ପାଇଁ ତାଙ୍କୁ ବିରୋଧ କରୁଥିଲେ, ଆଜି ମଧ୍ୟ ସେମାନେ ବିରୋଧ କରୁଛନ୍ତି ଏବଂ ସମ୍ବିଧାନକୁ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି, ତାକୁ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାହା କଦାପି ଆମେ ହେବାକୁ ଦେବୁ ନାହିଁ। ମୁଁ ଭାରତର ଏ ଜନସାଧାରଣ, ମୁଁ ଏ ଭାରତ ନାଗରିକ, ମୁଁ ଏହାକୁ ଖଣ୍ଡ ବିଖଣ୍ଡ କରିବାକୁ ଦେବି ନାହିଁ ଏବଂ ଆମେ କହୁଛୁ ଏହି ସମ୍ବିଧାନ ହିଁ ଚାଲୁ ରହିବ। ଜୟ ଭୀମ, ଜୟ ମୂଳନିବାସୀ।